ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ତ୍ରିପୁଲ ଏସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟେ ଡିଫରେଣ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଆସିଛି ଭଉଣୀ ଘରେ, ଜଷ୍ଟ ପହଞ୍ଚିଲି, ଯେହେତୁ ତାଙ୍କ ଘରେ ସାପ ପଡ଼ିଯାଇଛି। ତ ଆସନ୍ତୁ ଦେଖିବା ସାପ କୋଉଠି ଅଛି, କ'ଣ ତାକୁ କେମିତି ବାହାର କରାହେବ ଦେଖିବା ଆସନ୍ତୁ। ତ ଦେଖନ୍ତୁ, ସାପ ଦେଖିବା ପାଇଁ ସେ କୋଉଠି ଅଛି ଖୋଜିବା ପାଇଁ ବହୁତ ଗହଳି।
ଧାମରାଟି ନାଗ ନୁହଁ।
ଆପଣ ଏଠି ପାଟିତୁଣ୍ଡ କଣ ବଡ ଲୋକ
କିଏ? ନା ନା, ମୁଣ୍ଡ କାଢୁଛି, ବାହାରକୁ ଆସୁଛି, ପଳଉଛି।
ହେଲେ ପଳେଇଲା ଟାମ୍ପରା ବୁଲିକିରି। ଦେଖନ୍ତୁ, ଏଇଟା ଭଉଣୀର ଦାଣ୍ଡ। ସେ ସାପ ବୋଧେ ଏପଟେ ଗଲା। ଦେଖ, ଏତେ ଲମ୍ବା ଘର, ଏତେ ଜାଗା ଛାଡ଼ି ସେ ବାଥରୁମ୍ ଭିତରକୁ କେମିତି ଗଲା ସେ ଜଣାପଡ଼ୁନି, କି ବାଥରୁମ୍ରେ ବାହାରିଛି ଜଣାପଡ଼ୁନି।
ବାହାରିନି ପରା।
ନା, ଟିକେ ଟିକେ ବାହାରୁଛି। ଦେଖ, ଏଇଠି ବହୁତ ଜାଗା ଅଛି ରହିବା ପାଇଁ, କିନ୍ତୁ ସେ ରହିନି। ଏଇଠି ବି ରୁମ୍ରେ ସେ ରହିବା କଥା, ଗଡ଼ରେଜ ପାଇଁ ରହିବା କଥା, ସେ ରହିନି। ଏଠି ବି ରହିନି। ସେ ବେଡ଼ରୁମ୍ରେ ବି ଜାଗା ଅଛି, ଏପଟେ ରାସ୍ତା ଆସିବା ପାଇଁ, ସେ ଏପଟେ ବି ଯାଇନି। ଏପଟେ ବି ଜାଗା ଅଛି, ସେ ଯାଇନି। ଦେଖନ୍ତୁ, ବହୁତ ଜାଗା ଅଛି ରହିବା ପାଇଁ ତାର। ସେ ଡାଇରେକ୍ଟ ଯାଇଛି ବାଥରୁମ୍ ଭିତରେ ଯାଇ ରହିଛି। ସେ କୋପଟେ ଆସିଲା କିଛି ଜଣାପଡ଼ୁନି। ତ ବର୍ତ୍ତମାନ ସାପ ବାହାରକୁ ତ ଆମର ଚାଲିଛି ପ୍ରୋସେସିଂ। ସ୍ନେକ୍ ହେଲ୍ପଲାଇନ୍ ଆସିଛନ୍ତି ଧରିବା ପାଇଁ, ସେ ଧରିଲା ପରେ ହିଁ ଜଣାପଡ଼ିବ।
ଆମର ଲାଟ୍ରିନ୍ ସେପଟେ ଯୋଉ ଜାଗା ନାହିଁ କି, କୋଉ ନଳା ଫଳା କୋଉ ଜାଗା ଥିବ, ସେପଟେ ପଳେଇ
ଓଭରଫ୍ଲୋ ପାଣିଟା ଯୋଉ ଛାଡୁନାହାନ୍ତି କି, ସେ ପଳେଇ ଆସିଲା।
କହିଲେ ସେଇଟା ହଁ ସେ ନେଇଯା ହେଇଯିବ।
ଆଉ ମୋବାଇଲ।
ଲାଟ୍ରିନ୍ର ଓଭରଫ୍ଲୋ ପାଣିଟା ଯୋଉ ଯାଉଛି
ନାଇଁ, ମୋବାଇଲ ରଖିନି।
ସେ।
ଏଇ ଯୋଉ ତାଙ୍କର
ଆଜି କହୁଥିଲେ ନା ଆପଣ।
ଦେଖନ୍ତୁ, ହେଲ୍ପଲାଇନ୍ ଲୋକ ଆସିକି ପଳେଇଲେ, ତଥାପି ଆମ ସାପ ବାହାରିନି। ତ ସେପଟେ ନିଷ୍ପତ୍ତି କରୁଛୁ ବାହାରିବା ପରେ, ଜଗିଛୁ ସମସ୍ତେ। ବାହାରିଲା କି? କବାଟ ବନ୍ଦ କରି ବାହାରି କେଉଁ ଟାଇମ୍ ସେ ବାହାରିବ, ତା ଟାଇମ୍ ସେ।
ଟିକେ।
ଦେଖନ୍ତୁ, ବର୍ତ୍ତମାନ ନାଗ ସାପ ବାହାରିଲାଣି ଆମ ଭଉଣୀ ଘରେ। ତ ଆସନ୍ତୁ ଦେଖିବା।
ସେ ଲୋକ ଡାକିବ କିଏ ଭାଇ?
ଏ ଭାଇ, ଡାକ ଭାଇ, ଡାକ, ଜଲ୍ଦି ଡାକ, ଲୋକ ଫୋନ କର, ଡାକ।
ସେ ଲୋକ
ବର୍ତ୍ତମାନ ଦେଖ, ନାଗ ସାପ ସେ ବାହାରକୁ ଆସିଲାଣି।
ତମେ ଯାଅ ନା ଭିତର।
ଆଉ ଯାଅ ନା, ସେ ପଳେଇବ ରେ।
ଲାଇଟ୍ ଟା ଲଗେଇଥିଲେ।
ଲାଇଟ୍ ଲଗାନା, ପଳେଇବ। ଲାଇଟ୍ ଲଗାନା, ପଳେଇବ ରେ ନାଗ ସାପଟା।
ନାଗ ସାପଟା ମଉସା। ହଁ ଭାଇ।
ବାହାରି ପଡ଼ିଲା।
ଭାରି ଭାରି ସେ ଆସ୍ତେ ଆଇବ, ଭାରି ଆଇବ।
ହଉ, ପାଟି କରନା, ପଳେଇବ ଥରେ। ତ ଦେଖନ୍ତୁ, ବର୍ତ୍ତମାନ ନାଗ ସାପ ପଡ଼ିଯାଇଛି ବାହାରେ, ତ ବାହାରୁନି ସିଏ।
କୋଉଠି ଆଇବ?
ଆଉନୁ ତୁ ଇଆଡ଼େ ବେଶୀ ହଉଛୁ ହେଲେ, ତୁ ଆଉଛୁ ନା ଇଆଡ଼େ?
ଯାଉଛି।
ସେ ଲୋକ ଛାଡ଼ି କହିଛି କି ନଜରରେ ପଡ଼ିଲେ ସେ ପଳେଇବ କହୁଛି ତ।
ଆଉ ନଜର ନ ଦେଖିଲେ ସେ କୋଉଠି ରହିଲା ଜାଣିବୁ?
ଯା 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 ଯା,
ସେ ତ ବାହାରୁ ଆସି ଦୁଷିବ ନା ଆମକୁ।
ଦେଖି ଦେଖି ଯା, ସ୍ଲୋ ଯା।
କେଣେ ହଉଛି କେଜାଣି, ନଜର ବୋଲେ ପଳେଇଲେ ବସ୍ତୁ ହାତରେ। ହଁ, ସାଇଲେ ସେ ଆସି ପଳେଇବ ଭରି। ଯାନା, ସାମ୍ନା ଯାନା, ପଳେଇଲା ଥରେ। ତୁ କ'ଣ ସେଠି ସାପ ଖାଇଲେ ବୋଲୁଛୁ? ତୁ କ'ଣ ବେଶୀ ଫଡ଼ ଫଡ଼ ହଉଛୁ ରେ? ତୁ ଏପଟେ ଆସୁନୁ ଯେ।
ସାପଟା।
କେତେ ବଡ଼, କି ଡର, କ୍ଲିପ୍ ଡରୁଛ କି? ଏ ଉଠ ଉଠ, ରାସ୍ତା ଉଠ, ରାସ୍ତା ଉଠ। ଆଇଲେ କି? ଆଣିଲେ ଭଲ ଭଲ କି? କାଇଁ ହେ, କାଇଁ କାଇଁ?
ଦେଖିଆ ଆସ।
ଇ ବାପା ମା, କେତେ ବଡ଼ ନାଗ ସାପ ଦେଖନ୍ତୁ। ଘର କେତେ ବଡ଼ ନାଗ ସାପ ବାହାରିଛି। ମା, କେତେ ବଡ଼ ସତରେ।
ଏଇ
ବାପରେ, ଏତେ ବଡ଼ ସାପଟା ହେଇଛି। ମାଉସୀ ଡାକ, ଡାକେ, ମାଉସୀ ଡାକିଦେ।
ଉପର ମାଉସୀ ଡାକିଲା।
ଦେଖନ୍ତୁ, କେତେ ବଡ଼ ନାଗ ସାପ ବାହାରିଲା ଭଉଣୀ ଘରୁ। ବାପରେ, ବହୁତ ଅଛି, ବହୁତ। 2 ଘଣ୍ଟା ହେଲା ଆମକୁ ପୁରା ହଇରାଣ କରୁଥିଲା। ଲାଟ୍ରିନ୍ ଟାଙ୍କିରେ ପହଞ୍ଚି ଯାଇଥିଲା। ଦେଖନ୍ତୁ କେତେ ବଡ଼ ସାପ ହେଇଛି। ମା, ଦେଖିଲ କେତେ ବଡ଼ ସାପ, ଏତେ ବଡ଼। ଅନ୍ଦିଦି, ଅନ୍ଦିଦି ଡାକେ, ଅନ୍ଦିଦି ଡାକେ। ଦେଖନ୍ତୁ କେତେ ବଡ଼ ସାପ ହେଇଛି, ବହୁତ ବଡ଼ ଅଛି ସାପଟା। ଆଉ ବାହାରି ପଡ଼ିଲା କିନ୍ତୁ ଦେଖ ଭଲରେ। ଏତେ ବଡ଼ ସାପ ଭଉଣୀ ଘରେ ପଡ଼ିଯାଇଥିଲା ଲାଟ୍ରିନ୍ରେ। ସେ କପଡ଼ା ଆସିଲା କିଛି ଏପର୍ଯ୍ୟନ୍ତ ଜଣା ପଡ଼ୁନି, କିନ୍ତୁ ଏତେ ବଡ଼ ସାପ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସମସ୍ତେ କେତେ ବଡ଼ ହେଇଛି ନାଇଁ।
ଏଇ ଛାଡୁଛନ୍ତି, ଛାଡ଼ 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 ନା ଭାଇ।
ଭାଇ, ଛାଡ଼ ନା, ଛାଡ଼ନି, ଛାଡ଼ ନା, ଆଉ ଛାଡ଼ିଲେ ବିଚାର ଆଉ ରିସ୍କ। ଏତେ ବଡ଼ ସାପ ହେଇଛି ଏଟା, ଦେଖିଲେ ଡର ଲାଗୁଛି।
ଏ ତମେ ହଁ ଭିଡ଼ିଓ କର, ଭିଡ଼ିଓ କର।
ନାଗ ସାପଟା ଦେଖୁନ, କେଡ଼େ ନାଗ କରିଛି ମୁଁ। ଗୁରୁମାନେ ତାଙ୍କ ଧରି ଧରି ଏକ୍ସପିରିଏନ୍ସ ହେଇଯାଇଛି ତାଙ୍କ ନହେଲେ ପୁରା।
ଏ ତାକେ ନଉନାହାନ୍ତି କଣ ହେଲା?
ତାଙ୍କର କଣ ଅଛି ତାଙ୍କର?
ନା, ତାକୁ ନେଇଗଲାନି, ନହେଲେ ଖାଇ ପଳେଇଲା।
ତାଙ୍କେ ନେଇଯିବେ ନା, ନେଇଯିବେ, ନେଇଯିବେ, ସେ ନେଇଯିବେ।
ସେ ନବ ନା।
ଚାଲ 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 ଚାଲ।
ଆଚ୍ଛା, ଅଖା ଫଖା କିଛି ଦରକାର କି? ଅଖା
ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ।
ହୁଁ, କରୁଛି ବା।
ଧରିଛନ୍ତି?
ଅଖା ଆଣିଛନ୍ତି ତାଙ୍କେ।
ତାଙ୍କ ଘରେ ପୁରେଇ ଦେଇଗଲା ଆଉ।
ଭେଣ୍ଡି ରହିଲା।
ଜବରଦସ୍ତ
ହଁ, ପୁରା ମୋଟା ଅଛି, କେତେ ବଡ଼ ଅଛି, ଏତେ ବଡ଼ ନାଗଡ଼ା।
ସରିଗଲା।
ବାପରେ, ତାଙ୍କେ ବ୍ୟାଗ ଆଣିଥିଲେ ସରିଲା। ଆଉ ଦେଖ, ପୁରା ସାଇଜରେ ରହିଗଲା ବାସ୍।
3-4 ବର୍ଷରେ ଚାରି ପାଞ୍ଚଟା ସାପ ଧରିଛି।
ଏଁ
ଏତେ ବଡ ସାପ 3-4 ବର୍ଷରେ ଚାରି ପାଞ୍ଚଟା ଧରିଛି।
ହଁ।
ଏବେ ଆଣିଥିଲା।
ବ୍ୟାଗ୍ ନହେଲେ ହବ କି? ଧରିବେ କେମିତି?
ଦେଖିବି ତାଙ୍କର ସେଇଟା ଆଉ।
ତାଙ୍କୁ ଧରି ଧରି ଜାଣି ଅଭ୍ୟାସ ତାଙ୍କୁ। ଆମେ ତ ଡରୁଛେ, ତାଙ୍କ ପୁରା ନିର୍ଭୟରେ ଏତେ ବଡ଼ ସାପଟା ଧରିଦେଲେ। କେତେ ବଡ଼ ସାପଟା ହେଇଛି ନାଇଁ କି?
କେତେ ଟଙ୍କା
ଏତେ ମୋଟା ହେଇକି ଏତେ ବଡ଼ ସାପ।
କୁଆଡ଼େ
ପୁରା ଫଣା, ଏତେ ବଡ଼ ଫଣା। ତ ଦେଖନ୍ତୁ, ବର୍ତ୍ତମାନ ସାପ ଆମେ ପ୍ୟାକିଂ ଚାଲିଛି ବ୍ୟାଗରେ।
ହଉ ହଉ, ଭାରି ପଡ଼ିଲା, ଭଲ ହେଲା। ହଁ, ଚପଲଟା ପଲିଥିନରେ ନବ କି? ଧରିବ ହେଲା। ରାଣୀ।
ସାପ ତ ବାହାରି ପଡ଼ିଲା ଆଉ।
କିଛି ଜଣା ନାହିଁ, ଖାଲି ଗୁରାଳି ଏକା ବଡ ଅଳ୍ପ ବିଦ୍ୟା, କଥା କହି ପଇସା ନାହିଁ।
କିଛି କରିପାରିଲାନି ବା, ଖାଲି ଜଗିଲେ ଜଗିଲେ ପଳେଇଲାଣି। ହଁ, କିଛି କରିପାରିଲାନି।
ଏଇଟା
ଦେଖ, ପେସେଣ୍ଟ ଜଗେଇ ଦେଲା, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା।
ସିଏ, ହଁ, ସିଏ ନାଇଁ।
କଥା ତାର ଅଧିକା।
ହଁ।
ସିଏ ଖାଲି ଖାଇଲେ ଦେଖି
କଥା ଅଧିକ।
ଖାଲି ସାଇଲେନ୍ସ ସାଇଲେନ୍ସ ହେଲା।
ତାଙ୍କେ ଆଇଲେ ଧରି ପାରନ୍ତି, ଭିତରୁ କାଢି ପାରନ୍ତି, ବାହାରୁ
ଏଇଟା ତାଙ୍କୁ କହିଲେ ପରା ମାଉସୀ ଦେଖିବ ରୁମ ସେ
ଚାଲ।
ତାଙ୍କେ ଧରୁଥିବେ ନା।
ଚଢି।
ତାଙ୍କେ ବେଗ ସାଙ୍ଗେ ସାଙ୍ଗେ ଧରିଦେଲେ। ତାଙ୍କେ ସବୁ ଜଗିଲେ ସିନା ଧରି ପାରିଲେନି ନା। ତାଙ୍କେ ସାଙ୍ଗେ ସାଙ୍ଗେ ଧରିଦେଲେ। ନାଇଁ ମଉସା, ଜଲ୍ଦି ଧରିଦେଲେନି।
ତାପରେ ଇଏ ଆଉ ଗୋଟେ ଜିନିଷ ପକେଇଲା ନା, ଏଇ ଯୋଉ ନବରତ୍ନ ତେଲଟା
ନବରତ୍ନ ତେଲଟା ପକେଇଲେ, ତାଙ୍କେ ଖାଲି ଫିନାଇଲ ପକେଇଥିଲେ।
ଖାଲି ପେଲା କରିଥିଲେ।
ତେଲଟା ଆଜ୍ଞା କଣ ଦେଲା ତାଙ୍କ ଆଖି ବଟା ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସାପ ତ ଘରୁ ବାହାରିଗଲା। ସମସ୍ତେ ବହୁତ ଡରି ଯାଇଥିଲୁ। ତ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖ, ଏତେ ନର୍ଭସ୍ ହେଇଯାଇଛି ଆମେ ସମସ୍ତେ ପୁରା। ତ ଫ୍ରେଣ୍ଡସ୍, ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।